ପବିତ୍ର ଜନ୍ମାଷ୍ଟମୀରେ ବିଭିନ୍ନ କୃଷ୍ଣ ମନ୍ଦିର ଚଳଚଞ୍ଚଳ। ପବିତ୍ର ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଏନେଇ ଚଳଚଞ୍ଚଳ କୃଷ୍ଣ ମନ୍ଦିର। ବୁଧବାର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅର୍ଥାତ୍ ପବିତ୍ର ଜନ୍ମାଷ୍ଟମୀ। ସବୁଠି ପାଳନ ଜନ୍ମାଷ୍ଟମୀ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭାବେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଦେବକୀ ଓ ବାସୁଦେବଙ୍କ ପୁଅ ଭାବେ କଂସର ବନ୍ଦିଶାଳାରେ ଜନ୍ମ ହୋଇଥିଲେ କାହ୍ନା। ପରବର୍ତ୍ତୀ ସମୟରେ କଂସ ଭୟରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ମଥୁରାରେ ଛାଡ଼ି ଆସିଥିଲେ। ସେହିଦିନଠାରୁ ନନ୍ଦଲାଲା ଭାବେ ପାଳିତ ହେଉଥିଲେ ଭଗବାନ କୃଷ୍ଣ। ପରମ୍ପରା ଅନୁସାରେ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଆଡ଼େ ପାଳନ ହେବ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଦେଶରେ ବିଭିନ୍ନ ଧର୍ମପୀଠରେ ଏହି ଦିନଟିକୁ ବେଶ୍ ଉତ୍ସାହର ସହିତ ପାଳନ କରାଯାଏ। ଆଜି ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀ ନିମନ୍ତେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ବେଦ ପାଠ ହୋଇଥାଏ। ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ଭିତରେ ସବୁଠାରୁ ବଡ଼ କୃଷ୍ଣ ମନ୍ଦିର ହେଉଛି ଅଠରବାଟିଆ ପଞ୍ଚାୟତର ଚନ୍ଦ୍ରପୁଟ ଗ୍ରାମର ବାଳମୁକୁନ୍ଦ ଦେବ। ଏଠାରେ ବହୁ ପୁରାତନ କାଳରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହେଉଛି କୃଷ୍ଣଙ୍କ ଜନ୍ମଦିନ। ଏଠାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଉପବାସ ପାଳନ କରି ବ୍ରତ ଓ ମାନସିକ ରଖି ଧାଇଁ ଆସନ୍ତି ଦର୍ଶନ ନିମନ୍ତେ। ପୂଜା ବିଧି ଓ ନୀତିକାନ୍ତି ଅନୁସାରେ ପାଳନ ହୋଇଥାଏ ବାଳମୁକୁନ୍ଦ ଦେବ ପ୍ରଭୁଙ୍କର ସେବା ଓ ପୂଜାପାଠ। ଏହି ମନ୍ଦିରରେ ସକାଳରୁ ଦିନ, ସନ୍ଧ୍ୟାରୁ ରାତି ତମାମ ଭଜନ ଜଣାଣ, କାଳୀଦହନ ନାଟକ ଓ କୃଷ୍ଣଙ୍କ ଲୀଳାଖେଳ ହୋଇଥାଏ। ଚନ୍ଦ୍ରପୁଟ ଗ୍ରାମ ହେଉଛି ଗରିବ ଧୀବର ଜାତି ସତ, କିନ୍ତୁ ଏକ କଳା, ଧର୍ମ, ସଂସ୍କୃତି ଓ ଭାଇଚାରା ଏକତାର ଗ୍ରାମ। ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ବାଳମୁକୁନ୍ଦ ଦେବ। ଛୋଟ ପିଲାଙ୍କଠାରୁ ବୃଦ୍ଧା ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଏହି ଉତ୍ସବରେ ଦେଖିବାକୁ ମିଳିଥାଏ।
ଓ ସବରୀ, ତୁ କି କି କୋଲି ଆଣିଛୁ? ତାକୁ ଲାଗେ ଟିକେ ଚାଖିଏ।
ଏ ବାବା ନେ।
ଓହୋ, ବଢିଆ ଲାଗୁଛି।
ମତେ ଟିକେ ଛାଡ଼ କହୁଛି।
ଆସ ଆସ। ଓ ସଖା।
ଆଚ୍ଛା ବରି, ତୋ ଟିକେ ଚାଖିବା ଦିଅ।
ଏ ବାବା, ନିଶ୍ଚୟ তোকে କୋଲି ଖାଇବାକୁ ଦେମି। ଆଚ୍ଛା ବାବା, ତୋର ନାମ କେନ୍ ବୋଲୁଛେ?
ମୋ ନାମ ଶନିବୁ ବଳରାମ।
ଆହା, ତୋର ନାମ କି ଶୁନି ମନଟା ମୋର ବଦଲି ଯାଇଛି ରେ ବାବା ରାମ। ନିଅ, ତୋର ଖାଇବାର ଲାଗି ମୁଇଁ ଗଛ ପଚଲା ମିଠା ମିଠା କୋଲି ଆନିଛେ। ଖା ବାବା, ଖାଅ।
ଆଚ୍ଛା ବରି, ଆଉ ରକମନ କରିଦିଅ ନା।
ନେ ବାବା, ଏ ହେଉଛି ନରମ କୋଲି, ଖାଅ ଖା ବାବା।
ମୋ ନାଁ ରୂପଚରଣ ବେହେରା। ମୁଁ ଏଇ ଗାଁର ବାସିନ୍ଦା। ମୋ ଗାଁ ଅଠରବାଟିଆ। ପ୍ରଥମେ ଏଇ ଗାଁର ନାମ ଥିଲା ଅଠରବାଟିଆ, ବର୍ତ୍ତମାନ ଚନ୍ଦ୍ରପୁଟ। ଏଇ ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ବାଳମୁକୁନ୍ଦ ଦେବ ହେଉଛନ୍ତି ଆମର ଆରାଧ୍ୟ ଠାକୁର, ଯେ କି କେବଳ ଆମ ଗ୍ରାମବାସୀ ନୁହଁ, ଆଖପାଖ ଅଞ୍ଚଳର ଅନେକ ଗ୍ରାମବାସୀ ଏଇ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ କହିବାକୁ ଗଲେ ଏଇ ଗ୍ରାମର ବହୁତ ଲୋକ ଏଇ ଠାକୁରଙ୍କ ପାଖରେ ନିଜର ମାନସିକ କରି ନିଜର ମନସ୍କାମନା ଆଉ ନିଜର ମନ ମୁତାବିକ ଫଳପ୍ରାପ୍ତ ପାଇଛନ୍ତି। ଆମ ଗ୍ରାମରେ ଏକ ନାଟ୍ୟ ସଂଘ ବି ଅଛି, ଶ୍ରୀ କୃଷ୍ଣଲୀଳା ନାଟ୍ୟ ସଂଘ, ଯାହାକି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଟା କୃଷ୍ଣର ରସ ବୋଲି କୁହନ୍ତି, ସେଇ କୃଷ୍ଣ ରସ ସେଇ ଆଧ୍ୟାତ୍ମିକ ଭିତରକୁ ଯିଏ ଯାଇଛି ଏ ଠାକୁରଙ୍କୁ ସିଏ ଚିହ୍ନି ପାରିବ। ଆକ୍ଚୁଆଲି ଏମିତି ଏକ ଦୈବ ଶକ୍ତି ଏ ପୀଠରେ ଅଛି, ଯିଏ ଯାହା ଯେତେବେଳେ ନିଜ ମନ ଇଚ୍ଛା ମନସ୍କାମନା ପାଞ୍ଚିଛି, ନିଶ୍ଚିତ ତାହା ପୂରଣ ହେଇଛି। କେବଳ ଆମ ଗ୍ରାମ ନାହିଁ, ଆମ ଗ୍ରାମ ଅଞ୍ଚଳର ବାଲୁଗାଁ କୁହନ୍ତୁ, ବାଲୁଗାଁଠୁ ନେଇ ଖଲିକୋଟ, ବ୍ରହ୍ମପୁର ପର୍ଯ୍ୟନ୍ତ ଲୋକ ଏଠାକୁ ଆସନ୍ତି। ଆମ ଗ୍ରାମର ପ୍ରଥମ ମୁଖ୍ୟ ପର୍ବ ହେଲା ଏଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହିସାବରେ ଆମ ଗ୍ରାମର ଏମାନେ ହେଉଛନ୍ତି ମତ୍ସ୍ୟଜୀବୀ, କିନ୍ତୁ ଏମାନଙ୍କର ଆଧ୍ୟାତ୍ମିକବାଦୀ ଚିନ୍ତାଧାରା ବହୁତ ଗଭୀର। ଏମାନେ ବହୁତ ଭକ୍ତ। ସେ ଯୋଉ ପୁରାଣ କଥିତ ଅଛି, ଯୋଉ ଭକ୍ତ ଧୀବର ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୋଇଥିଲେ, ସେଇ ଜାତିର ହିଁ ଏମାନେ। ଜାତି ବିଷୟରେ ମାତ୍ର କହିବାକୁ ଗଲେ ଏଇ ହେଉଛନ୍ତି କେଉଟ ଜାତି, ଯୋଉ ପୂର୍ବ ଜନ୍ମରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ଧୋଇଥିଲେ, ଆଉ ସେଇ ପାଦ ଧୋଇ ଯୋଉ ଗାମୁଛାରେ ଯାକୁ ପାଦକୁ ପ୍ରକ୍ଷାଳନ କରିକି ସଫା କରିଥିଲେ, ଆଜି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ପ୍ରଭୁ ନୀଳାଦ୍ରି ନୀଳକନ୍ଦର ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ହିସାବରେ ଜଗନ୍ନାଥଙ୍କ ମଥାରେ ଉଡ଼ିଅଛି। ତେଣୁକରି ଏଇ ଗ୍ରାମର ଆଉ ଏଇ ଶ୍ରୀ ବାଳମୁକୁନ୍ଦ ଠାକୁରଙ୍କର ମହିମା କହିବାକୁ ଗଲେ ମୋ ପାଖରେ ଶବ୍ଦ ନାହିଁ। ବହୁତ ଆଉ ଅଗାଢ଼ ଶକ୍ତିର ଇଏ ହଉଛନ୍ତି, ମତଲବ ଦୁଃଖହର୍ତ୍ତା ଆଉ ସୁଖଦାତା। ଏମାନଙ୍କ ଉପରେ ଦୁଃଖୀ ରଙ୍କି ଆମ ଗ୍ରାମ ଏତେ ଗରିବ ହେଲେ ବି ଏ ଠାକୁରଙ୍କ ଉପରେ ଏତେ ବିଶ୍ୱାସ ଯେ ଯେତେବେଳେ ଯାହା ଚାହିଁଛନ୍ତି ସମସ୍ତଙ୍କୁ ସବୁ କିଛି ପ୍ରଦାନ କରିଛନ୍ତି। ମୁଁ ଏତିକି କହି ଧନ୍ୟବାଦ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।